5Tକୁ ନେଇ ବିଜେଡିରେ ଭିନ୍ନ ମତ। କନସେପ୍ଟକୁ ନେଇ ବୋଧହୁଏ କ୍ଲିୟର ନାହାନ୍ତି ନେତା। କିଏ କହୁଛି ଚିନ୍ତାଧାରା ତ କିଏ କହୁଛି ରିଭଲ୍ୟୁସନ, ଆଉ କିଏ କହୁଛି ଏହା ଏକ ଚାର୍ଟର। କିଛି ନେତାଙ୍କ ମତରେ ଏହା ଏକ ଇନିସିଏଟିଭ। ଆରଟିଆଇ ତଥ୍ୟ କହୁଛି ଏହା ଏକ ଉପକ୍ରମ। ନିଆଁ ଲଗାଇଲେ ଜୟନାରାୟଣ, କୁହୁଳୁଛନ୍ତି ଶାସକ ଦଳର ନେତା। ବିଧାନସଭାରେ 5Tକୁ ନେଇ ପ୍ରଶ୍ନ କରିବା ପରେ ବିଜେଡି ନେତା ମିଡିଆରେ ପ୍ରତିକ୍ରିୟା ରଖିବାକୁ ଡରୁଛନ୍ତି। ଆଉ କିଛି ନେତା ଟାଣପଣ ଦେଖାଇ ଆସୁଛନ୍ତି, ଯାହା ପାଉଛନ୍ତି କହି ପଳାଉଛନ୍ତି। କାହା ସହିତ କାହାର କଥା ମେଳ ଖାଉନାହିଁ। ଏକଥା ପୂର୍ବରୁ ମଧ୍ୟ ଆମେ କହିଥିଲୁ କି ସାଧାରଣ ଲୋକେ 5Tକୁ ବୁଝିବା ଦୂରର କଥା, ଖୋଦ୍ ଶାସକ ବିଜେଡିର ନେତା ବି ବୁଝିନଥିବେ। ଆଉ ତାହା ବି କିଛି ମାତ୍ରାରେ ସତ ହୋଇଛି। ପ୍ରଥମେ ଯେତେବେଳେ ବିରୋଧୀ ଦଳ ନେତା ଏକଥା ଗୃହରେ ଉଠାଇଲେ, ବାହାରେ ଆସି ପ୍ରତିକ୍ରିୟା ରଖିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏହାକୁ ନେଇ ବିଜେଡି ନେତାଙ୍କ ମତ ଶୁଣନ୍ତୁ।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି ତୃଣମୂଳ ସ୍ତରରେ। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ବିରୋଧୀ ଦଳ ନେତା ବାରମ୍ବାର ପ୍ରସଙ୍ଗ ନଥାଇ ଯେଉଁଭଳି ଭାବରେ ସମୟର ଅପଚୟ କରୁଛନ୍ତି, ତାଙ୍କୁ ଗତକାଲିଠାରୁ 5ଟି ଭୂତ ଲାଗିଛି। ଏବଂ ଆପଣମାନଙ୍କୁ କହି ରଖେ, 5ଟି ହେଉଛି ଏକ ବିଚାରଧାରା, 5ଟି ଏକ ପ୍ରଗତିଶୀଳ ଚିନ୍ତାଧାରା, ଏକ ବିଚାରଧାରା ଏବଂ ପ୍ରଗତିକୁ ତ୍ୱରାନ୍ୱିତ କରିବା, ଓଡ଼ିଶାକୁ ବିକାଶର ଆଗକୁ ବଢ଼ାଇବା। ସେହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ କହି ରଖିଲି ଯେ 5ଟି ହେଉଛି ଏକ ଇଭଲ୍ୟୁସନ୍, କ୍ରମବିକାଶ ପ୍ରଗତିର, ଏବଂ 5ଟି ହେଉଛି ଏକ ରିଭଲ୍ୟୁସନ୍, ପ୍ରଗତିଶୀଳ ଆନ୍ଦୋଳନ। ପ୍ରଗତିକୁ ଆପଣମାନେ ଗ୍ରହଣ କରନ୍ତୁ।
5T ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ବିଭାଗ ନୁହେଁ, ଏଇଟା ହେଉଛି ଗୋଟେ ଉପକ୍ରମ, ଗୋଟେ ଚାର୍ଟର ଏବଂ ଗୋଟେ ଆଭିମୁଖ୍ୟରେ ଗୋଟେ ତାକୁ ନିଆଯାଉଛି ଫୋକସ୍ କରିକି ଲିଭରେଜିଂ ଟେକ୍ନୋଲୋଜି କିଭଳି ଭାବରେ ତାର ଆଉଟପୁଟ୍ ହେବ, ଲୋକଙ୍କ ପାଖରେ ଯୋଜନାର ସୁଫଳ କିଭଳି ପହଞ୍ଚିବ। ନବୀନ ବାବୁଙ୍କର ବିଭିନ୍ନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି କି ଆମର କେନ୍ଦ୍ର ହଉ ରାଜ୍ୟ ହଉ ବିଭିନ୍ନ ଯୋଜନା ଗୁଡ଼ିକ ଯେଉଁ ରୂପାୟନ ହେଉଛି ତାକୁ କେମିତି ଟେକ୍ନୋଲୋଜିର ପ୍ରୟୋଗ କରିକି ଠିକଣା ଢଙ୍ଗରେ ପହଞ୍ଚିବ ଏବଂ ଗୋଟେ ଅଭିଯାନ ମୋଡ଼ରେ କିଭଳି ପହଞ୍ଚିବ ସେଥିପାଇଁ କରାଯାଉଛି।
ସେପଟେ ଆରଟିଆଇ ତଥ୍ୟ ହେଉ ଅବା ବିଧାନସଭା ଉତ୍ତର, ଏଥିରେ ଉଲ୍ଲେଖ ରହିଛି କି 5T ହେଉଛି ଏକ ଉପକ୍ରମ। ଯଦି ଏହା ଏକ ଚିନ୍ତାଧାରା ବା ବିଚାରଧାରା, ତେବେ ତା ପାଇଁ ଏକ ସଚିବ କାହିଁକି ନିଯୁକ୍ତ ହେବେ? ଏହାକୁ କେବଳ ଉପକ୍ରମ, ଇନିସିଏଟିଭ ବା ଚାର୍ଟର ଭାବରେ ରଖାଯାଉ ନାହିଁ କାହିଁକି? ଏଭଳି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ।
ଯଦି ଏମାନେ କହୁଛନ୍ତି ମନର ଗୋଟେ କଳ୍ପନା, ତାହେଲେ ଏମାନେ ଚିଫ୍ ମିନିଷ୍ଟରକୁ ବି ଗୋଟେ କଳ୍ପନା ଭାବୁଛନ୍ତି, କାରଣ ଚିଫ୍ ମିନିଷ୍ଟର ତାଙ୍କୁ ଦେଖା ଦେଉନାହାନ୍ତି। ପ୍ରଶ୍ନ ଚିଫ୍ ମିନିଷ୍ଟର କଲେ ଚିଫ୍ ମିନିଷ୍ଟର ଆସୁନାହାନ୍ତି। ଏସବୁ ବିଜେଡ଼ି ଭାବୁଛି ଦୁନିଆଟାଙ୍କ ତ କଳ୍ପନାରେ ଚାଲିଛି, କାରଣ ଦେଖା କରିପାରୁନାହାନ୍ତି। ଭଗବାନ ଯିଏ ତାକୁ ଯଦି ନ ଦେଖା କରିପାରିଲେ ଆମେ ସବୁ କହିବା ଭଗବାନ କରୁଛନ୍ତି ବୋଲି, ସେମିତି ଭାବୁଛନ୍ତି। ଆଉ ସବୁ ଧାରଣା ଭାବୁଛନ୍ତି।
ସାର୍, କିନ୍ତୁ ବିଜେଡି କହିଛି ଯେ 5T ଗୋଟେ ଚିନ୍ତାଧାରା, ଗୋଟେ ଚିନ୍ତାଧାରା ପାଇଁ ଜଣେ ସଚିବ ରହିବେ?
ଗଣତନ୍ତ୍ର ଗୋଟେ ଚିନ୍ତାଧାରା, ଏମାନେ ଗଣତନ୍ତ୍ର ମାନୁଛନ୍ତି? ଗଣତନ୍ତ୍ର ଗୋଟେ ଚିନ୍ତାଧାରା। ସେମିତି ଅର୍ଥରେ ଯେମିତି କୁହାଯାଏ ଭଗବାନ ଆମର ଗୋଟେ ଚିନ୍ତାଧାରା, ଭଗବାନ ଅଛନ୍ତି, ଯାହାକୁ ଦେଖିପାରୁନି ତାକୁ ଚିନ୍ତାଧାରା କୁହାଯାଏ। ଯାହାକୁ ଦେଖିପାରୁଛ ସେ କେମିତି ଚିନ୍ତାଧାରା ହେବ? ବା 5ଟି ସହିତ ଦେଖିପାରୁଛ, ଦୃଶ୍ୟମାନ କାର୍ଯ୍ୟ କରୁଛନ୍ତି, ଧରା ହେଉଛନ୍ତି, ପଇସା ଚିଠି ଇସ୍ୟୁ କରିଦେଉଛନ୍ତି, ତନିଖି କରୁଛନ୍ତି, ଦୃଶ୍ୟ ଚିନ୍ତାଧାରା କେମିତି ହେବ? ଯିଏ କହୁଛି ଚିନ୍ତାଧାରା, ତା ଚିନ୍ତାଟା ଭ୍ରମ ଆସୁଛି, ତା ଚିନ୍ତାଟା ଠିକ୍ ନାହିଁ। ସେ ଯିଏ କହୁଛି ଚିନ୍ତାର ମାନେ ବୁଝିନି, ତାକୁ କହିବାକୁ ପଡ଼ିବ। କହିଲେ କ'ଣ ହେବ? ଆମେ ଯେତେ କହିଲେ ଯାହା କହିଲେ ଆପଣ କ'ଣ ହେବ? ଯାହାର ବ୍ରୁଟ୍ ମେଜରିଟି ସଂଖ୍ୟାଧିକ ଅଛି, ସେ ଯାହା କହିବେ ତାକୁ ସତ କହୁଛି ରହିବାକୁ ପଡ଼ିବ।
ତେବେ ସେ ଯାହା ହେଉନା କାହିଁ, ସାଧାରଣ ଲୋକଟିଏ ପାଇଁ ଏହା ଏବେ ବି ଅସମାହିତ ପ୍ରସଙ୍ଗଟିଏ। Bureau report, Odisha reporter.